ଶୁଣନ୍ତୁ, ସେମାନଙ୍କ ତ କାମ କିଛି ନାହିଁ। ଆମେ ଏଇ କଥାରେ ଫେଡେରେସନ୍ ଅଲଗା, ରାଜନୀତି ଅଲଗା। ଆମେ ତ ଏଠି ରାଜନୀତି ଲୋକ କାହାକୁ ଡାକିନୁ। ସେମାନେ ଯଦି ରାଜନୀତି ଲୋକ କହିବେ ଏତେ ବର୍ଷ କାହିଁକି ରହିଗଲେ, ଭଲ ପ୍ରଶ୍ନ କଲେ। ଆମେ କାମ କରିଛୁ ଆଜ୍ଞା, ଆମକୁ SHG ମାନେ ଭୋଟ ଦେଇଛନ୍ତି ଆଜ୍ଞା, GPL ଆମକୁ ଭୋଟ ଦେଇଛି, ଆମେ ଭୋଟ ପାଇକି ଆସିଛୁ। ଆମେ ଏମିତି କାହାରି ରେକମେଣ୍ଡରେ ଆସିନୁ। ଏମାନେ ସମସ୍ତେ କାହା ରେକମେଣ୍ଡରେ ହେଇନାହାନ୍ତି, ଏମାନଙ୍କୁ ଜିପି ଫେଡେରେସନ୍। ୟାର ଷ୍ଟ୍ରକ୍ଚରଟା ଆପଣ ବୁଝନ୍ତୁ। ଯେଉଁମାନେ ଯିଏ କହୁଛନ୍ତି ମୁଁ ତାକୁ ପ୍ରଶ୍ନ କରୁଛି, ଯିଏ ବି କହୁଥାନ କାହିଁକି, ଭାରତୀୟ ଜନତା ପାର୍ଟିର ଯିଏ ବି କହୁଥାନେ କାହିଁକି, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ୟାର GPLFର, CLFର, DLFର, BLFର ଷ୍ଟ୍ରକ୍ଚରଟା ମୋତେ ବୁଝନ୍ତୁ, ତାପରେ କହିବି ଆପଣମାନେ କୁହାଳି ଶିଖିଛନ୍ତି। କାହିଁକି ୟାକୁ ରଙ୍ଗ ଦେଉଛନ୍ତି? କାହିଁକି ତାକୁ ନେଇକି TRP ଆପଣମାନେ ବଢ଼ାଉଛନ୍ତି? କାହିଁକି ଆପଣମାନେ ଜିଲ୍ଲା ଫେଡେରେସନ ନାଁରେ ବାରମ୍ବାର କହୁଛନ୍ତି? ଏହାର ଷ୍ଟ୍ରକ୍ଚରଟା ମୋତେ ଯେଉଁମାନେ ଆସିଥିଲେ, ଯେଉଁମାନେ କହୁଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ଅଛନ୍ତି, ତା ଷ୍ଟ୍ରକ୍ଚରଟା ମୋତେ ଆଜ୍ଞା ଟିକେ ବୁଝାନ୍ତୁ। ମୁଁ ଷ୍ଟ୍ରକ୍ଚର ବିଷୟରେ କିଛି ଜାଣିନଥିବି ନା, ଆମେ ପାଠ ପଢ଼ିନୁ, DLF ମାନେ ଆମେ କାମ କରିନୁ। ଆଉ 404 GP ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି, 404 GPରେ ଆପଣମାନେ ପଚାରନ୍ତୁ DLF କେଉଁ ମୁହୂର୍ତ୍ତରେ କେଉଁ ଯାଇନି। କରୋନା ସମୟରେ ଯେତେବେଳେ ସବୁ ସମସ୍ତେ ବନ୍ଦ ଥିଲେ, ପ୍ରଥମେ DLF leader ମାନେ ଗାଁ ଗାଁ ବୁଲି କରୋନା ସମୟରେ ସାନିଟାଇଜର ବାଣ୍ଟିଥିଲେ ବିନା ପଇସାରେ, ବିନା ଟିକେଟ୍। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ଆପଣ ଇଏ ସ୍ୱଚ୍ଛ ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ସଫାସୁତୁରା ଏବେ ହେଲା ଯେଉଁ ଅକ୍ଟୋବର 2ରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିପିରେ ଆପଣ ଦେଖିବେ ମା ମାନେ ଥିଲେ।
ଅପା, ଏଥର ଚାକିରି ପାଇବ ଭାରତୀ? ଚାକିରି ଫେରି ପାଇବ ନା?
ଶୁଣନ୍ତୁ, ଆମେ ତାକୁ ଭାବିଥିଲୁ ବସେଇକି, ଆମେ ତାକୁ ଆକ୍ସନ୍ ନେଇନୁ 3 ମାସ। ଆପଣମାନଙ୍କୁ ପ୍ରଶ୍ନ, ଯେଉଁମାନେ କହୁଛନ୍ତି ଆପଣମାନେ ଏହାପରେ ଲାଗିପାରିବେ କି? ଏମିତି ବହୁତ କେସ୍ ଆମେ ଦେବା, ଆମେ ବହୁତ କେସ୍ ଦେବା। ସରକାରୀ ଅଫିସର ମାନେ ବି, ସରକାରୀ ଅଫିସର ହଉ କି ବେସରକାରୀ ହଉ, ଏଇଟା ତ ତାର ପାରମାନେଣ୍ଟ ଚାକିରି ନୁହେଁ, ଏଇଟା ଗୋଟେ ସୋସିଆଲ ୱାର୍କ ଭଳିଆ ତାର ନିଯୁକ୍ତି, ଏଇଟା ତ ଦରମା ନାହିଁ, ଇଣ୍ଟର୍ନସିପ୍ ଅଛି। ତେଣୁ ଆପଣମାନେ ଯଦି ତାକୁ ରଙ୍ଗ ଦେଇକି ବେରଙ୍ଗ କରିକି ଯେଉଁ ଜିଲ୍ଲା ଫେଡେରେସନ୍ ଆମେ ସବୁ ବାରମ୍ବାର ଆକ୍ଷେପ କରୁଛନ୍ତି, ଆମେମାନେ ବି ସ୍ୱାଭିମାନୀ ଛୁଆ, ଆମେମାନେ ବି ଆମର ବି ରକ୍ତ ମାଂସ ଅଛି, ସହିବାର ଶକ୍ତି ଅଛି, ରକ୍ତ ମାଂସ ଗଢ଼ା ଆମ ଛୁଆ। ବାରମ୍ବାର ଫେଡେରେସନ୍ ନାଁରେ କହିଲେ, ବାରମ୍ବାର BLF ନାଁରେ କହିଲେ, ଷ୍ଟ୍ରକ୍ଚରଟା ମୋତେ ବୁଝାନ୍ତୁ। ମୁଁ ଚ୍ୟାଲେଞ୍ଜ ମାରି କହୁଛି, ତାକୁ ଡାକନ୍ତୁ ସାମ୍ନାରେ ଆଉ ଷ୍ଟ୍ରକ୍ଚରଟା ବୁଝନ୍ତୁ। ମୁଁ ଜାଣିବି ସିଏ ଜଣେ ନେତା, ମୟୂରଭଞ୍ଜର ନେତା, ମୋତେ ଷ୍ଟ୍ରକ୍ଚରଟା ମାନେ ବୁଝାନ୍ତୁ।